ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ଗୋଟେ ନୂଆ ଦିନ ଦେଇଛନ୍ତି। ଆଉ ଏଇ ନୂଆ ଦିନରେ କି ପ୍ରକାର ଆପଣ ଜୀବନ ବିତେଇବେ, ତା ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେତେବେଳେ ବି ଏଇ ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଲଗା ଭିଡ଼ିଓକୁ ଦେଖିଲା ପରି ମାଇଣ୍ଡରେ ଦେଖନ୍ତୁ ନାହିଁ। ଗୋଟେ ନିଜକୁ ପ୍ରଭୁ ଭୟ, ପ୍ରଭୁଙ୍କ ସହିତ ନିଜର ସମ୍ପର୍କ ଟିକେ ଘନିଷ୍ଠ କରନ୍ତୁ, ପ୍ରାର୍ଥନାର ସହିତ ଟିକେ ବସନ୍ତୁ ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଟିକେ ପଢନ୍ତୁ। ତାପରେ ପ୍ରଭୁ ମୋ ପାଇଁ ଆଜି କଣ ପ୍ରତିଜ୍ଞା ରଖିଛନ୍ତି, ପ୍ରଭୁ ମୋ ସହିତ କଣ କହିବା ପାଇଁ ଚାହୁଁଛନ୍ତି, ଆଉ ସେଇ ବାକ୍ୟକୁ ପଢନ୍ତୁ। ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ପ୍ରଭୁ କଣ କରିବେ? କଥା ହେବା। ପରମେଶ୍ୱର କଣ ଦ୍ୱାରା କଥା ହୁଅନ୍ତି? ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ମନୁଷ୍ୟଙ୍କ ସହିତ ସେ କଣ କରିଥାନ୍ତି? କଥା ହେଇଥାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେବେ ବି ନିରାଶ ହୁଅନ୍ତୁ ନାହିଁ। ଆପଣ ଭାବୁଥିବେ, ଆଜି ମୋର ସହିତ କିଏ ନାହିଁ, ମୋର ସଙ୍ଗୀ, ମୋର ସହବର୍ତ୍ତୀ ରହିବା ପାଇଁ କିଏ ନାହିଁ, ଆଜି ମୋ ଭାଇ ନାହିଁ, ମୋ ବାପା ନାହିଁ କି ମୋ ମା ନାହିଁ, ଏଇ ପ୍ରକାର ଚିନ୍ତାରେ ଆଜି ଅଛନ୍ତି କି? ଜଗତରେ ଆପଣ ସଙ୍ଗ ଖୋଜୁଛନ୍ତି କି? ଜଗତରେ କିଏ ବି ଆମ ସହବର୍ତ୍ତୀ ହେଇପାରିବେ ନାହିଁ। ଜଗତରେ ସମସ୍ତେ ପରିତ୍ୟାଗ କରି ଯିବା ଲୋକ ହିଁ ଅଛନ୍ତି, କିନ୍ତୁ ଆମ୍ଭମାନଙ୍କର ସହବର୍ତ୍ତୀ କିଏ ଅଛନ୍ତି? ଆଜି ପରମେଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ହେଇପାରେ ଆପଣ ବହୁତ ନିରାଶରେ ଅଛନ୍ତି, ମୋ ପାଇଁ ଆଗରେ କିଏ ନାହିଁ, ମୋ ପାଇଁ ପଛରେ କିଏ ନାହିଁ, ମୋ ସପକ୍ଷରେ କଥା ହେବା ପାଇଁ କିଏ ନାହିଁ, ମୋତେ ସେଇ ପ୍ରକାର ଜ୍ଞାନ ଦେବା ଲୋକ କିଏ ନାହାନ୍ତି ବୋଲୁଛନ୍ତି କିଏ? କିନ୍ତୁ ସଦାପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଯଦି ବାଇବେଲ ଅଛି, ତାହେଲେ ଦୟାକରି ଖୋଲନ୍ତୁ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ସଙ୍ଗୀ ହେବେ। ହାଲେଲୁୟା। ସଦାପ୍ରଭୁ ଆଜି କଣ ପ୍ରତିଜ୍ଞା ଦଉଛନ୍ତି? ସଦାପ୍ରଭୁ ଆମର କଣ ହେବେ? ସଙ୍ଗୀ ହେବେ। ସଦାପ୍ରଭୁ ଆମର ସହବର୍ତ୍ତୀ ହେବା ପରମେଶ୍ୱର ସେ ଅଟନ୍ତି। ଆପଣ କେବେ ବି ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ। ମୋର ସହବର୍ତ୍ତୀ କିଏ ନାହିଁ, ମୋର ସପକ୍ଷରେ କିଏ ନାହିଁ, ଏଇ ପ୍ରକାର ନିରାଶ କିଏ ଆଣିବ ଜାଣିଛନ୍ତି କି? ନିରାଶ ସବୁବେଳେ ଶୈତାନ ଆଣିଥାଏ। ଯେତେବେଳେ ଗୋଟେ ମନୁଷ୍ୟ ନିରାଶରେ ରହିବ, ସେ ପ୍ରାର୍ଥନା କରିପାରିବ ନାହିଁ, ସେ ବାକ୍ୟ ପଢିପାରିବ ନାହିଁ, ସେ ପ୍ରଭୁଙ୍କ ସହିତ ବଢିପାରିବ ନାହିଁ। ସେଥିପାଇଁ ଶୈତାନ ଜାଣିଛି ଯେ କଣ ଜାଣିଛି? ଲୋକକୁ ଯେତେବେଳେ ନିରାଶରେ ରଖିବା, ପ୍ରଭୁଙ୍କ ନିକଟକୁ ସେ ଯାଇପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ ଆଜି କଣ ବୋଲି କହୁଛନ୍ତି? ସଦାପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟକୁ ଆସୁଛି। ଆପଣଙ୍କୁ ସଦାପ୍ରଭୁ ଆଉ ବାକ୍ୟ ଦ୍ୱାରା କହୁଛନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ସଙ୍ଗୀ ହେବେ। ପରମେଶ୍ୱର ପ୍ରତିଜ୍ଞା ଦଉଛନ୍ତି, ଆପଣଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ଜଗତରେ ଯିଏ ଥାନ୍ତୁ କି ନଥାନ୍ତୁ, କିଛି ବଡ ବିଷୟ ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ଆକାଶ ପୃଥିବୀକୁ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱର ପ୍ରତିଜ୍ଞା ଦେଇ କହୁଛନ୍ତି ଯେ ଆମ୍ଭେ ତୁମର ସହବର୍ତ୍ତୀ ହେବା। ପ୍ରଭୁଙ୍କର ବାକ୍ୟରେ ଅନେକ ଜାଗାରେ ଲେଖା ହେଇଛି। ଯିଶାଇୟ ପୁସ୍ତକ 43ରେ ଲେଖା ହେଇଛି, ଆମ୍ଭେ ତୁମର ସଙ୍ଗୀ ହେବା। ତୁମେ ଜଳ ମଧ୍ୟ ଦେଇଯାଅ, ତୁମେ ଅଗ୍ନି ମଧ୍ୟ ଦେଇଯାଅ, ତୁମେ ଯୁଆଡ଼େ ଗଲେ ଆମେ ତୁମର ସହବର୍ତ୍ତୀ ହେବା, ସେମାନେ କିଛି ତୁମର କ୍ଷତି କରିବେ ନାହିଁ। ପରମେଶ୍ୱର ଆମମାନଙ୍କର ସପକ୍ଷରେ ଅଛନ୍ତି, ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ହେଇପାରେ ଆଜି ଆପଣ ଗୋଟେ କେସ୍ ଲଢୁଥିବେ। ସେ କେସ୍ ଲଢିବା ସମୟରେ ଓକିଲ ହିଁ ମୋର ବୋଲି ଭାବୁଥିବେ। ଓକିଲ ହେଇପାରିବ ନାହିଁ। ଓକିଲକୁ ପ୍ରଭୁ ଜ୍ଞାନ ଦେବେ, କିନ୍ତୁ ଆପଣ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରଥମ ସହବର୍ତ୍ତୀ କିଏ ହେବାର ଅଛି? ପରମେଶ୍ୱରଙ୍କୁ ଖୋଜନ୍ତୁ ଆଜିଠାରୁ। ପ୍ରଥମ ବନ୍ଧୁ କିଏ ହେବାର ଅଛି? ପରମେଶ୍ୱର ହେବାର ଅଛି। କାରଣ ସେ ସଦା ସର୍ବଦା ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କର କଣ ଥିବା ପରମେଶ୍ୱର? ସେ ସଙ୍ଗେ ସଙ୍ଗେ ଥିବା ପରମେଶ୍ୱର। ଯେତେବେଳେ ଗୋଟେ ମନୁଷ୍ୟର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତି, ନିଶ୍ଚିତ ଭାବରେ ସେ ମନୁଷ୍ୟ କଣ ହେଇଥାଏ? ଉନ୍ନତି ହେଇଥାଏ। ତା ଜୀବନରେ ଯେତେ କଷ୍ଟ ଆସୁ, ଯେତେ ପ୍ରଲୋଭନ ଆସୁ, ଯେତେ ସମସ୍ୟା ଆସୁ, ସେ କଣ ହେଇଥାଏ? ଉନ୍ନତି ହେଇଥାଏ। ଯଦି ଆମେ ଆଦି ପୁସ୍ତକକୁ ଦେଖିବା ଯୋସେଫଙ୍କ ବିଷୟରେ, ଯୋସେଫଙ୍କ ଜୀବନରେ ଅନେକ ଅସୁବିଧା ଆସିଥିଲା, ଅନେକ ଟର୍ଚର ଆସିଥିଲା, ଅନେକ ପ୍ରଲୋଭନ ଆସିଥିଲା, କିନ୍ତୁ ଯୋସେଫଙ୍କ ସହବର୍ତ୍ତୀ କିଏ ଥିଲେ? ସଦାପ୍ରଭୁ ଥିଲେ। ଯେତେବେଳେ ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ସେଥିପାଇଁ ଯୋସେଫଙ୍କୁ ସଦାପ୍ରଭୁ ଗାତରୁ ଉଠେଇ କଣ କଲେ? ସିଂହାସନରେ ବସେଇ ପାରିଲେ। ଆଜି ଆପଣଙ୍କର ସହବର୍ତ୍ତୀ ବି ସଦାପ୍ରଭୁ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ହେଇପାରେ ଆଜି ଆପଣଙ୍କର ସ୍ୱାମୀ ଆପଣଙ୍କୁ ପରିତ୍ୟାଗ କରିଦେଇଥାଏ।
ହେଇପାରେ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲି ଯାଇପାରିଥାଏ, ହେଇପାରେ ଆପଣଙ୍କର ପୁଅ ଝିଅ ଆପଣଙ୍କୁ ପରିତ୍ୟାଗ କରିଦେଇଥାନ୍ତି, କିନ୍ତୁ ସଦାପ୍ରଭୁ ଆମମାନଙ୍କର କଣ ହେବା ପରମେଶ୍ୱର? ସହବର୍ତ୍ତୀ ହେବା ପରମେଶ୍ୱର। ଆମେ ଯୁଆଡ଼େ ଯାଉ, ଯିହୋଶୂୟ କହୁଛନ୍ତି, ତମେ ଯେଉଁ ସ୍ଥାନକୁ ଯାଇ ପାଦ ପକାଅ, ଯେଉଁ ସ୍ଥାନକୁ ଯାଅ, ସଦାପ୍ରଭୁ ତୁମର ସହବର୍ତ୍ତୀ। ସଦାପ୍ରଭୁ ଆମର କଣ ଅଟନ୍ତି? ସହବର୍ତ୍ତୀ। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣଙ୍କ ସହିତ କଥା ହଉଛନ୍ତି। ବାଇବେଲରେ ଆମେ ଅନେକଙ୍କୁ ଆମେ ଦେଖିପାରୁଛୁ, ଦାଉଦଙ୍କ ସହବର୍ତ୍ତୀ କିଏ ଥିଲେ? ସଦାପ୍ରଭୁ ଥିଲେ। ସେଥିପାଇଁ ଦାଉଦ ଦିନକୁ ଦିନ ସେ କଣ ହେବା ପାଇଁ ଆରମ୍ଭ ହେଲେ? ଉନ୍ନତି ହେବା ପାଇଁ ଆରମ୍ଭ ହେଲେ। ପ୍ରଭୁ ଆଜି ଆମମାନଙ୍କର ସହବର୍ତ୍ତୀ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦୁଃଖରେ ରୁହନ୍ତୁ ନାହିଁ, କଷ୍ଟରେ ରୁହନ୍ତୁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି ରୁହନ୍ତୁ। କାରଣ କଣ? ସଦାପ୍ରଭୁ ଆପଣଙ୍କର ସହବର୍ତ୍ତୀ। ଯେଉଁ ପରମେଶ୍ୱର ଯିହୋଶୂୟର ସହବର୍ତ୍ତୀ ହେଲେ, ସେଇ ପରମେଶ୍ୱର ଆଜି ବି ଆପଣଙ୍କର ସହବର୍ତ୍ତୀ ହେବେ। ଆପଣଙ୍କର ସହବର୍ତ୍ତୀ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ପରମେଶ୍ୱର କଣ କରିବେ? ଆପଣଙ୍କୁ ସାହାଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା ବାପା। ଓ ଲର୍ଡ ବାପା, ମନୁଷ୍ୟ ଅନେକ ପ୍ରତିଶ୍ରୁତି ଦିଏ, ମୁଁ ତୁମକୁ ଜୀବନ ସାରା ପରିତ୍ୟାଗ କରିବି ନାହିଁ ବୋଲି, କିନ୍ତୁ ସମୟ ଆସିଲେ ବଦଳି ଯାଆନ୍ତି ବାପା ସେମାନେ ସ୍ୱାର୍ଥପର ଜଗତର ମନୁଷ୍ୟ। କିନ୍ତୁ ତମେ ଆଜି ପ୍ରତିଜ୍ଞା ଦେଇ କହୁଛ ବାପା, ମୁଁ ତୁମର ସହବର୍ତ୍ତୀ। ଯିହୋଶୂୟକୁ କହୁଛୁ, ମୁଁ ତୁମର ସଙ୍ଗେ ସଙ୍ଗେ ରହିବି ବୋଲି ବାପା। ଲର୍ଡ, thank you Jesus. ଯେଉଁମାନେ ନିରାଶରେ ଅଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ନିରାଶ ହୋଇକରି ଅଛନ୍ତି, ମୋ ପାଇଁ କିଏ ନାହିଁ ବୋଲି ବାପା, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ତମେ ବାପା। ପ୍ରଭୁ, ତୁମେ କହୁଛ, ଆମେ ତୁମ ବାହାରେ ଯିବାର, ଭିତରେ ଆସିବାରେ ଆମେ ତୁମର ସହବର୍ତ୍ତୀ ହେବା ବୋଲି। ପ୍ରଭୁ, ତୁମେ ଦୟାକାରୀ, ଅନୁଗ୍ରହକାରୀ ବାପା। ପ୍ରଭୁ, ପ୍ରତ୍ୟେକଙ୍କ ସହବର୍ତ୍ତୀ ତମେ ହୁଅ। ସେମାନଙ୍କୁ ତୁମେ ଉନ୍ନତି କର ବାପା। ସେମାନେ କରିବା କାର୍ଯ୍ୟରେ ତୁମେ ଆଶୀର୍ବାଦ କର ବାପା। ପ୍ରଭୁ, ତୁମେ ଦୟାଳୁ, ତୁମେ ଅନୁଗ୍ରହକାରୀ ବାପା। ପ୍ରଭୁ, ଯେଉଁମାନେ ଆଜି ଅନେକ ଭୟଙ୍କର ପରିସ୍ଥିତିରେ ଅଛନ୍ତି ବାପା, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ତମେ ହୁଅ। ପ୍ରଭୁ, ତମେ ସେମାନଙ୍କର ହସ୍ତ ଧରି ଆଗକୁ କଢେଇ ନିଅ। ଯେଉଁମାନେ ଦୁଃଖରେ ଅଛନ୍ତି, ରୋଗରେ ଅଛନ୍ତି, ଋଣଗ୍ରସ୍ତରେ ଅଛନ୍ତି, ଅଭାବରେ ଅଛନ୍ତି, ଯୀଶୁ ଏ ବାକ୍ୟ ଅଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର, କାରଣ ତୁମେ ସହବର୍ତ୍ତୀର ପରମେଶ୍ୱର ଅଟ। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ବିନତି ଶୁଣିଲ ପିତା, ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଇ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। Thank you. Amen.